ଏଇ ବ୍ଲଗ୍ଟା ସାଙ୍ଗମାନେ ଟିକେ ଲଙ୍ଗ୍ ହେଇପାରେ। ଦେଖିପାରୁଥିବେ କେତେ ଧାଡ଼ିର ପୁରା ଲାଇନ୍ ସେ ଲାଗିଛନ୍ତି, ଦେଖିପାରୁଥିବେ। ଖାଲି ମହାପ୍ରଭୁଙ୍କୁ ଗୋଟେ ଝଲକ ଦେଖିବା ପାଇଁ ଦେଖିପାରୁଥିବେ। ଜୟ ଜଗନ୍ନାଥ। ଏତେ ଭକ୍ତ ପୁରା ନାଚୁଛନ୍ତି। ଏପଟେ ସାଙ୍ଗମାନେ ଆମର ଜଣେ ଭିଡ଼ିଓ ଦେଖନ୍ତି, କୁନି ସବସ୍କ୍ରାଇବର ଜଣେ, ଦେଖିପାରୁଥିବେ, ଟିକେ ହାଇ କରିଦିଅ। ସବୁ ଦେଖ ତ ଭିଡ଼ିଓ?
ହଁ, ଆଉ ବହୁତ ଜୋରେ ଆଙ୍କୁ ଦେଖା କରିବା ପାଇଁ ବହୁତ କଷ୍ଟରେ ଆସିଛି ଜାରକା ମାନେ। ଆଉ ମୋତେ ବହୁତ ଖୁସି ଲାଗିଲା, ମୋ ମନକୁ ବି ବହୁତ ଖୁସି ଲାଗିଲା, ଯାହା ହଉ।
ଆମର କୁନି ସବସ୍କ୍ରାଇବର ସାଙ୍ଗମାନେ ମିଳିଯାଇଛନ୍ତି, ଦେଖିପାରୁଥିବେ, ହାଇ କରିଦିଅ। ଏଇଠି ବେତନଟୀ ଘର? ହଁ, ଠିକ ଅଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛ ତ? ଭଗବାନ ଦୟାରୁ ମୁଇଁ ବହୁତ ଭଲରେ ଅଛି, ଆପଣମାନେ ସେମ୍ ଭଲ ଥାନ୍ତୁ। ଚାଲନ୍ତୁ ଆଜିକାର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ପାଖାପାଖି 7 ଦିନ ପରେ ଲଙ୍ଗ୍ ଭିଡ଼ିଓ ଆସିବା ପାଇଁ ଯାଉଛୁ। ଆଜି ଆକ୍ଚୁଆଲି ବହୁତ ସ୍ପେଶାଲ ଦିନ, ଆଉ ଆଜି ମହାପ୍ରଭୁଙ୍କର ରଥଯାତ୍ରା। ଆଉ ଆଜି ଆମେ ଆସିକି ପହଞ୍ଚି ଯାଇଛେ, ଦେଖିପାରୁଥିବେ ଆମର ବେତନଟୀର ଜଗନ୍ନାଥ ମନ୍ଦିରର। ଏବେ ଆମର ପହଣ୍ଡି କାମ ଷ୍ଟାର୍ଟ ହେବ ଆଉ ମହାପ୍ରଭୁ ତାଙ୍କ ରଥକୁ ଯିବେ, ଆଉ ସେଗୁଡ଼ା ସବୁ ଆପଣଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ଆଜି ପୁରା ସ୍ପେଶାଲ ହେବା ପାଇଁ ଯାଉଛି, ଠିକ୍ ଅଛି। ଆଉ ଆପଣ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ବହୁତ କିଛି ଜିନିଷ ଆପଣମାନେ ଦେଖିବେ ଆଉ ଜାଣିପାରିବେ ଆମର ବେତନଟୀରେ କେମିତି ରଥଯାତ୍ରା ହୁଏ। ଆଉ ଯେଉଁମାନେ ବି ବେତନଟୀର ବି ଦେଖିପାରୁନାହାନ୍ତି ଆଉ ଯଦି ବାହାରେ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଭାବରେ ତାଙ୍କୁ ସେୟାର କରିଦିଅନ୍ତୁ ଏଇ ଭିଡ଼ିଓଟା, ଠିକ୍ ଅଛି। ବାହାରେ ଯେଉଁମାନେ ରହୁଛନ୍ତି, ଯାହାଫଳରେ ଆପଣମାନେ ସେମାନେ ବି ଦେଖିପାରିବେ ଆମ ବେତନଟୀ ବି ଏମିତି ରଥଯାତ୍ରା ହୁଏ, ଠିକ୍ ଅଛି। ଆଉ ଚାଲନ୍ତୁ ମୁଁ ଆପଣଙ୍କୁ ବାହାରକୁ ଯାଇ ଦେଖାଉଛି ରଥ କାମ କେତେ ଯାଇଛି, ଠିକ୍ ଅଛି। ମୁଁ ସାଙ୍ଗମାନେ ବାହାରକୁ ପଳେଇ ଆସିଛି ଆଉ ରଥ କାମଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେ କମ୍ପ୍ଲିଟ୍ ହେଇଛି, ଠିକ୍ ଅଛି। ଦେଖିପାରୁଥିବେ କମ୍ପ୍ଲିଟ୍ ମାନେ କହିତେ ଗଲେ ପୁରା ସରିଗଲାଣି, କାହିଁକିନା ଆଉ କିଛି ଘଣ୍ଟା ପରେ ରଥଯାତ୍ରା ଷ୍ଟାର୍ଟ ହେଇଯିବ ଆମର ରଥ ଟଣା। ଆଉ ତନ୍ମୟ ଆସିବ ନା ଆଜି? ତନ୍ମୟ ବି ପୁରା ରେଡ଼ି ଅଛି, କାହିଁକିନା ଆମର ଏକ୍ଜାମ୍ ସରିଯାଇଛି, ବହୁତ ଖୁସିରେ ଏପଟେ ଦେଖ। ହଁ, ମାନେ ଖୁସି ଲାଗୁଛି। ଆଉ ରଥ କାମ ଦେଖିପାରୁଥିବେ କିଭଳି ଭାବରେ ସବୁ ସରିଗଲାଣି, ଆଉ ସବୁ ଗେଣ୍ଡୁ ମାଳ ବି ଟାଙ୍ଗା ସରିଯାଇଛି। ଆଉ ଏପଟେ ଆଉ ଗୋଟେ ଜିନିଷ ଦେଖନ୍ତୁ, ରଥ ଦଉଡ଼ି ବି ବାନ୍ଧା ଚାଲିଛି ଏପଟ, ଦେଖିପାରୁଥିବେ। ଆଉ ଏଇ ବ୍ଲଗ୍ଟା ସାଙ୍ଗମାନେ ଟିକେ ଲଙ୍ଗ୍ ହେଇପାରେ, ଠିକ୍ ଅଛି, ଯେହେତୁ ରଥ ସ୍ପେଶାଲ ଆଉ ସବୁ ଜିନିଷ ମୁଁ କଭର କରିବି ଏଇ ବ୍ଲଗ୍ରେ ହିଁ। ଆଉ ଆପଣମାନେ ଖାଲି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି। ମେଘଟା ବି ବହୁତ ଜୋରସୋର ସେ ଆସିଲାଣି, ଦେଖିପାରୁଥିବେ। ଏବେ ଆମର ପହଣ୍ଡି କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ, ଆଉ ଦେଖିପାରୁଥିବେ। ଆଉ ଏଇଟା ନାଁ କିଛି ଜାଣିଛ? ହେଁ, ଜାଣିନ? ମୁଁ ବି ଜାଣିନି, ଆପଣମାନେ ଜାଣିଛନ୍ତି କମେଣ୍ଟରେ ଜଣାନ୍ତୁ ଦେଖିବା, ଠିକ୍ ଅଛି। ଆଉ ଏପଟେ ଦେଖିପାରୁଥିବେ ଗୋଟେ ଝୋଟି, କାଲି ଯେଟା ମୁଁ ଦେଖେଇଥିଲି ବ୍ଲଗ୍ରେ, ଝୋଟି ବି କେତେ ସୁନ୍ଦର ଦେଖାଯାଉଛି। ଆଉ ଏ ତ ଆମର ରହିଗଲା ମହାପ୍ରଭୁଙ୍କର ରଥ। ହଁ ନା, କିଏ ମୁଁ ବି ଜାଣିନି। ହଁ, ବସିବେ ବୋଧେ, ଏଇ ଯେ ଆଣିବେନି ନା ଏବେ ପହଣ୍ଡି ବିଜେ କରିବେ ବୋଧେ, ସେଇଟା ନାକି। ବାସ୍ ବାସ୍। ଆଉ ଦେଖିଦିଅନ୍ତୁ ଆପଣମାନେ ରଥ ଦଉଡ଼ି କେତେ ମୋଟାର ହେଇଛି। ସାଙ୍ଗମାନେ, ଆମର ପହଣ୍ଡି ଟାଇମ୍ ଆରମ୍ଭ ହୋଇଗଲାଣି, କାର୍ଯ୍ୟକ୍ରମ ଏବେ ଷ୍ଟାର୍ଟ ହେବ, ଦେଖିପାରୁଥିବେ ସବୁ ନନା ଫନା ସବୁ ଠିଆ ହେଲାଣି ବାହାରେ। ଆଉ ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ସାଙ୍ଗମାନେ ଆମର ପହଣ୍ଡି ବିଜେ କାର୍ଯ୍ୟକ୍ରମ ସରିଯାଇଛି। ଏବେ ଦେଖିପାରୁଥିବେ ଲୋକମାନେ ସବୁ ଏବେ ତା ପ୍ରସାଦ ଦିଆଯିବ, ପ୍ରସାଦ ସେବନ କରିବା ପାଇଁ ଯିବେ। ଆମେ ଏବେ ପଳେଇବା ରୁମକୁ, ତାପରେ ଏକାଥରେ ରଥ ଟାଇମ୍ ଆସିବା ନାଇଁ କିସ?
ନାଇଁ କହୁଛ? ଆଉ ସେତେବେଳେ ବି ମଜା ବି ବହୁତ ଆସିବ, କାହିଁକିନା ବର୍ଷାଟା ବି ବହୁତ ଜୋରସୋର ସେ ଆସିଲାଣି, ଦେଖିପାରୁଥିବେ। ଠିକ ଅଛି, ଆଉ ଚାଲନ୍ତୁ ଯିବା। ମୁଁ ଏକାଥରେ ରଥ ଟାଣିଲା ବେଳେ ମୁଁ ଆପଣଙ୍କୁ ଦେଖାଉଛି। ଠିକ ଅଛି ସାଙ୍ଗମାନେ, ଏବେ ଆମେ ପୁରା ରେଡି ହେଇସାରିଛେ ରଥ ଟାଣିବା ପାଇଁ ଯିବା ପାଇଁ। ଠିକ ଅଛି, ଆଉ ଦେଖିପାରୁଥିବେ ପାଗଟା ବି କେମିତି କରିଛି, ପୁରା ମସ୍ତ ବାଲା ପାଗ କରିଛି ହେଲା। ଆଉ ଆମ ସହିତ ଯୋଡ଼ି ହେଇଛନ୍ତି ନୂଆ ମେମ୍ବର ଆମର କ୍ଷତିଚନ୍ଦ୍ର ରାଉତ, କ୍ଷତିଚନ୍ଦ୍ର ମୁର୍ମୁ। ଆଉ ତାଙ୍କ ଦୋକାନ ସାମ୍ନାରେ ଆମେ ରଖିଦେଇଛୁ ଆମ ଗାଡ଼ି ଦୁଇଟାକୁ ପାର୍କିଂ କରିଦେଇଛୁ, ଆଉ ଚପଲ ବି ସବୁ ରଖିଦେଇଛୁ। ଠିକ ଅଛି, ଆଉ ଭଞ୍ଜ କହୁଛୁ, ଭଞ୍ଜ ତ ଆସିଲାନି ଛାଡ଼। ନବ ପୁରା ହିରୋ ହେଇକି ପୁରା ଚଷମା ଫସମା ମାରିକି ପୁରା ଘଣ୍ଟା ଫଣ୍ଟା ମାରିକି ଆସିଥିଲା। ରଥ ଟାଣିତେ ଆସିନି ତ ତୁ? ଠିକ ଅଛି, ଆଉ ଏପଟେ ପିଙ୍କୁ।
ଠାକୁର।
ଆଉ ଚାଲ ଯିବା, ତାହେଲେ ରଥ ଟାଣିବ ତ ଆଜି?
ଆମକୁ ଟାଣିନେବେ।
ଏ ବାବା, ଆଉ ଚାଲନ୍ତୁ ଯିବା, ମୁଁ ପହଞ୍ଚି ଆପଣଙ୍କୁ ଦେଖାଉଛି ସେଠିକାର ମାହୋଲ କେମିତି କ'ଣ ଅଛି। ଠିକ ଅଛି, ବର୍ତ୍ତମାନ ସାଙ୍ଗମାନେ ଆମେ ପହଞ୍ଚି ଗଲେ ଯୋଉଠୁ ରଥ ଟାଣା ହଉଛି। ଠିକ ଅଛି, ଦେଖିପାରୁଥିବେ କେତେ ଭକ୍ତ ଅଲରେଡି ରଥ ଟାଣା ହେଲାଣି, ଦେଖିପାରୁଥିବେ। ଦେଖିପାରୁଥିବେ ଆଖି ଯେତେ ପର୍ଯ୍ୟନ୍ତ ପାଉ ସେତେ ପର୍ଯ୍ୟନ୍ତ ଲୋକ ଦେଖିପାରୁଥିବେ କେତେ ଧାଡ଼ିରେ ପୁରା ଲାଇନ୍ ସେ ଲାଗିଛନ୍ତି। ଦେଖିପାରୁଥିବେ ଖାଲି ମହାପ୍ରଭୁଙ୍କୁ ଗୋଟେ ଝଲକ ଦେଖିବା ପାଇଁ। ଦେଖିପାରୁଥିବେ।
ବୁଝିହେଲା? ଯେତେବେଳେ ଜଗନ୍ନାଥ ଭଗବାନ ବୋଲି କୁହାଯିବ।
ଫାଇନାଲି ସାଙ୍ଗମାନେ ଆମେ ଯାହା ଗୋଟେ ଜାଗା ପାଇଗଲେ, ଦେଖିପାରୁଥିବେ। ଠିକ ଅଛି, ରଥ ଦୌଡ଼ି ଧରି ପକେଇଛି। ଏପଟେ ତନ୍ମୟ ବାବୁ ଏକା ବି ସବୁ ଅଛନ୍ତି, ଜଣା ପଡୁନାହିଁ କିନ୍ତୁ ତନ୍ମୟ। ଛାଡ଼ିଦିଅ, ଛାଡ଼ିଦିଅ, ଏଠି ଧରତେ ଜାଗା ମିଳୁନି। ଏ ତନ୍ମୟ,
ମୁଁ ତ ବଢିଆ
ପୁଣି ଧରିବେ।
ଟାଣିବ ନାହିଁ, ଟାଣିବ ନାହିଁ, ଟାଣିବ ନାହିଁ।
କ୍ଷତି ଏକାଥରେ ଟାଣିବା ହେଲା। ହଁ, ଟାଣି। ଡାହାଣ ଏଇଟା। ରଥ ରହିଛି ଆଉ ଆମେ ରେଷ୍ଟ ନେଉଛେ। ଦେଖିପାରୁଥିବେ ପୁରା ଟାଣି ଟୁଣାଇ ପୁରା ଥକି ଗଲେଣି ଛୁଆ ସବୁ, ହାଲିଆ ହେଇଗଲେଣି। ଆଉ ପୁଲା ଖାଇବା କେଠି ମିଳିବ କୁହ? ଏଇ ତନ୍ମୟ ଜାଣିଥିବ ପୁଲା ଜିନିଷ କେଠି ମିଳିବ କୁହ ପିଇବା ନାକି?
ପିଙ୍କୁ ପାଖରେ।
ହଁ, ଏଇ କ୍ଷତି ବାବୁ କତର। ଏପଟେ ଦେଖିପାରୁଥିବେ କେତେ ଲୋକ ଆସିଲେଣି। ଖାଲି ବର୍ଷାଟାକୁ ୱେଟ୍ ହେଇଛି, ବର୍ଷାଟା ହେଲେ ମଜା ଆସିଯିବ ନା। ଓ କିସ କହିଲ? ଚାଲ ସିଧା ଯିବା।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ଚାଲ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଭାଇ ଡିସ୍ ବ୍ରେକଟା ମାରିଲେ ନା କିସ? ଓ ବାବା। ଆଉ ଥରେ ସାଙ୍ଗମାନେ ଆମେ ଷ୍ଟପେଜ ନେଇଛେ, ଆମ ସହିତ ନୂଆ ଜଏନ୍ ହେଇଛନ୍ତି ଆମର ଯତୀନ ବାବୁ।
ଜୟ ଜଗନ୍ନାଥ।
ହାଇ କରିଦିଅ। ଜୟ ଜଗନ୍ନାଥ। କ୍ଷତି ବାବୁ ଏସବୁ ତ ଲାଇନ ଆମର ସବୁ ଗ୍ୟାଙ୍ଗ ପୁରା ଅଛନ୍ତି। ଠିକ ଅଛି, ଆଉ ପୁରା ହାଲିଆ ଟାଇଟ୍ ହେଲାଣି ଗରମ ମାନେ, କିନ୍ତୁ ଭଗବାନ ବର୍ଷା ଦଉନାହାନ୍ତି।
କହିଦିଅ ତ।
ନା ନା।
ମହାବଳ।
ଆୟ ଏ ଧରତେ ଦେଲେ ତ। ଚାଲ, ଦେଖିପାରୁଥିବେ ଲୋକମାନଙ୍କର କେତେ ଭିଡ଼। ବାପରେ। ବର୍ତ୍ତମାନ ସାଙ୍ଗମାନେ ମୁଁ ଟିକେ ଉପରକୁ ପଳେଇ ଆସିଲି ଥଣ୍ଡା ପାଣି ପିଇବା ପାଇଁ ଆସିକି, ତାପରେ ମୁଁ ଆପଣଙ୍କୁ ଉପରୁ ଖାଲି ଭିଉଟା ଦେଖୁ। ଦେଖିପାରୁଥିବେ କେତେ ଭକ୍ତ ଆସି ସାରିଲେଣି ଅଲରେଡ଼ି, ସବୁ ନାଚୁଛନ୍ତି। ଦେଖିପାରୁଥିବେ ସବୁ ଜୁସ୍ ଫୁସ୍ ବି ପିଉଛନ୍ତି। ଠିକ ଅଛି, ଦେଖନ୍ତୁ କେତେ ଭକ୍ତ ପୁରା ନାଚୁଛନ୍ତି। ଭାଇ ଏଟା ଖାଲି ମହାପ୍ରଭୁଙ୍କର ତାଙ୍କର ଦର୍ଶନ କରିବା ସ୍ଥାନ। ଠିକ ଅଛି, ଦେଖିପାରୁଥିବେ।
ଆସୁନା, ଆମର ଆସୁନା।
ହଁ ଆସିଛୁ ବାସ୍।
ଭାଇ, ଖରା ବର୍ଷା ଦଉନାହିଁ ଆକ୍ଚୁଆଲି ହେଲା। ଦେଖିପାରୁଥିବେ ଏପଟେ ଆମର ଭାଇ ଜୁସ୍ ଦଉଛନ୍ତି, ଜୁସ୍ ବଣ୍ଟନ କରୁଛନ୍ତି। କେତେ ଲୋକଙ୍କର ଭିଡ଼, ଗହଳି ବି ବହୁତ। ଏପଟେ ସବୁ ସମସ୍ତେ ପିଉଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ଦେଖିପାରୁଥିବେ ମହାପ୍ରଭୁଙ୍କର ଇଏର। ସାଙ୍ଗମାନେ, ଆପଣ ଖାଲି ଭିଡ଼ଟା ଚେକ୍ କରନ୍ତୁ ଭାଇ, ଲିଟରାଲି ଦେଖିପାରୁଥିବେ କେତେ ପର୍ଯ୍ୟନ୍ତ ଲୋକ ଦେଖିପାରୁଥିବେ, ପୁରା ଆଖି ପାଉନାହିଁ ସେତେ ପର୍ଯ୍ୟନ୍ତ। ମୁଁ କହିଥିଲି ନା ଆପଣମାନଙ୍କୁ, କହିଥିଲି ନା କିଛି ସମୟ ପରେ ଭିଡ଼ଟା ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ ଭାଇ, କି ଭିଡ଼ରେ। ଆଉ ଏପଟେ ଦେଖିପାରୁଥିବେ ଭାଇ ଦଉଛନ୍ତି ଜୁସ୍, ତାଙ୍କୁ ଲୋକ କେମିତି ଘେରି ଯାଇଛନ୍ତି ଦେଖିପାରୁଥିବେ। ଆଉ ଏପଟେ ଲୋକ ଦେଖନ୍ତୁ, କ୍ରାଉଡ ଟିକେ ଖାଲି ଚେକ୍ କରନ୍ତୁ ହେଲା ଭାଇ। ଆଉ ସେପଟେ ଆମର ଆସୁଛନ୍ତି ମହାପ୍ରଭୁ, ଦେଖିପାରୁଥିବେ ରଥରେ ବସିକି।
ଯେଉଁମାନେ ପାଣି ପିଇବା ପାଇଁ ଚାହୁଁଛନ୍ତି, କିଛି କିଛି ଲୋକ
ହାଇ କରିଦିଅ।
ଟିକେ ଆଗରେ ଯାଇକି ପାଣି ପିଇବେ। ଆଉ
ଆମର ଜଣେ ଭିଡ଼ିଓ ଦେଖନ୍ତି, କୁନି ସବସ୍କ୍ରାଇବର ଜଣେ, ଦେଖିପାରୁଥିବେ, ଟିକେ ହାଇ କରିଦିଅ। ସବୁ ଦେଖ ତ ଭିଡ଼ିଓ?
ହଁ, ସବୁ ଭିଡ଼ିଓ ଦେଖିଛି।
ତମ ଘର କେଇଠି?
ଆମ ଘରଟା ଏଇଟା।
ଏଇଠି ନା?
ହଁ।
ଆଉ ସବସ୍କ୍ରାଇବ କରୁଛ ନା?
ହଁ।
ଆଉ ଟିକେ ହାଇ କରିଦିଅ।
ରଥର ବାମ ପଟ ଛାଡ଼ି ଦିଅନ୍ତୁ।
ଦେଖିପାରୁଥିବେ ଗୋଟେ କୁନି ସବସ୍କ୍ରାଇବର ମିଳିଗଲା, ବହୁତ ସୁନ୍ଦର ଦେଖାଯାଉଛି ହେଲା।
ଧଳା ଘୋଡ଼ା ସାଇଡର ଦଉଡ଼ିକି ସମ୍ପୂର୍ଣ୍ଣ ଛାଡ଼ି ଦିଅନ୍ତୁ।
ରଥ ଟାଣିବ ତାହେଲେ? ଆଉ ଯାଅ, ଟାଣିବ, ଯାଅ ହେଲା, ଯାଅ। ଦେଖିପାରୁଥିବେ, ଆକ୍ଚୁଆଲି ଖୁସି ଲାଗେ ଏମିତି ଛୋଟ ଛୋଟ ଜିନିଷ ହେଲା। ଦେଖନ୍ତୁ, ଆମର ରଥ ପୁରା ମୋ ପାଖକୁ ପଳେଇ ଆସିଛି, ଦେଖିପାରୁଥିବେ।
ରଥର ଡାହାଣ ପଟ ଛାଡ଼ି ଦିଅନ୍ତୁ।
ଠିକ ଅଛି, ପୁରା ପାଖକୁ ପଳେଇ ଆସିଛି ରଥ ହେଲା।
ରଥର ଡାହାଣ ପଟ ଛାଡ଼ି ଦିଅନ୍ତୁ।
ମହାପ୍ରଭୁ ବିଜେ ଅଛନ୍ତି। ତମେ ତ ଭାଇ ଖାଲି ଏକା ଏକା ପିଇଲ, ଆଉ ଏକା ଏକା ପିଇଲ। ଆଉ ଗୋଟେ କଥା ସାଙ୍ଗମାନେ, ଆଉ ଜଣେ ଆମର ମାନେ ସବସ୍କ୍ରାଇବର ଜଣେ ଦେଖା ହେଇଛନ୍ତି ଭାଇ, ଦେଖିପାରୁଥିବେ। କେଉଁଠୁ ଆସିଛ ଭାଇ?
ଦାନ୍ତିଆମ ଦୁର୍ଗାପୁର।
ସବୁ ଭିଡ଼ିଓ ଦେଖ?
ଆଜ୍ଞା।
କେର ଲାଗେ?
ବଢିଆ ଲାଗେ।
ଆଉ କିଛି କୁହ କିଛି।
ଆଉ ବହୁତ ଜୋରେ ଆଙ୍କୁ ଦେଖା କରିବା ପାଇଁ ବହୁତ କଷ୍ଟରୁ ଆସିଛି ଜାରକା ନାହିଁ।
ଆମେ ଚାପି ଚାପି ଯିବା, ଆସ୍ତେ ଆସ୍ତେ ଯିବା,
ଆଉ ମତେ ବହୁତ ଖୁସି ଲାଗିଲା, ମୋ ମନକୁ ବି ବହୁତ ଖୁସି ଲାଗିଲା, ଯାହା ହଉ ଭାଇ।
ଆରେ ଭାଇ, ଥାଉ ଥାଉ ଭାଇ।
ଚାପି ଚାପି ଯିବା, ଆସ୍ତେ ଆସ୍ତେ ଯିବା, କାହିଁକିନା ଆଗକୁ ଗଳାଣି ଅଛି।
ମାନେ ରଥ ଟାଣିଲଣି? କେମିତି ଲାଗୁଛି?
ଟିକେ ଲକ୍ଷ୍ୟ କରି କାମ କରିବା।
ବଢିଆ ଲାଗିଲା। ଆଜ୍ଞା।
ହଉ ଠିକ ଅଛି, ଚାଲ ଟାଣ ହେଲା। ଚାଲ ଟାଣିବା ସାଙ୍ଗରେ।
ଟାଣନ୍ତୁ ନାହିଁ, କେହି ଟାଣନ୍ତୁ ନାହିଁ, ଆପଣ
ହଉ ଠିକ ଅଛି, ଚାଲନ୍ତୁ। ଆପଣମାନଙ୍କୁ ବି ମୁଁ ଦେଖଉଛି କେମିତି ବା ଦେଖିଥିବେ କି ଟାଇପର ଭିଡ଼ ଦେଖିପାରୁଥିବେ ଆପଣମାନେ, ଦେଖିକି ଜାଣିପାରୁଥିବେ। ଆହୁରି ମାନେ ଖାଲି ମାନେ ରହିଗଲା ବର୍ଷାଟା ହବାର ବାକି। ଠିକ ଅଛି, ବର୍ଷାଟା ହେଇଥିଲେ ମଜାଟା ଆସିଥାନ୍ତା ନାଇଁ?
ଆଜ୍ଞା, ବହୁତ ମଜା ଆସିଥାନ୍ତା।
ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖଉଛି। ଠିକ ଅଛି, ଗୋଟେ ଆମର କୁନି ସବସ୍କ୍ରାଇବର ସାଙ୍ଗମାନେ ମିଳିଯାଇଛନ୍ତି, ଦେଖିପାରୁଥିବେ। ହାଇ କରିଦିଅ। ଏଇଠି ବେତନଟୀ ଘର?
ଆଜ୍ଞା।
ହେଁ, ଠିକ ଅଛି, ଦେଖ ଭିଡ଼ିଓ ଦେଖ, ଭଲ ଲାଗେ?
ହାଏ, ମୁଁ ଆପଣଙ୍କୁ ବହୁତ ଆଜ୍ଞା। ଆଜ୍ଞା।
ସବସ୍କ୍ରାଇବ କରିଛ ନା? ଠିକ ଅଛି, ଚାଲ ରଥ ଟାଣ ହେଲା।
ଆଜ୍ଞା।
ଆପଣ ଆସିଛନ୍ତି ବୁଲତେ? ହଉ ଠିକ ଅଛି, ନେଇକି ଯାଆନ୍ତୁ ଆଉ ବୁଲେଇକି ଯାଆନ୍ତୁ। ହଉ ଠିକ ଅଛି, ଭଲରେ ରଥ ଟାଣିବ।
ଆଜ୍ଞା। ଆମ ଭିଡିଓ ଦେଖିଛନ୍ତି ଅଲ୍ଟ୍ରା କମେଡି?
ହଉ ଠିକ ଅଛି, ଚାଲ। ଆଁ,
ଅଲ୍ଟ୍ରା କମେଡି 1 2 3 ଆମ ଭିଡିଓ।
ତମର ଅଛି ତ?
ଆଜ୍ଞା।
ହଉ ଠିକ ଅଛି, ଭାଇଙ୍କର ଭିଡ଼ିଓ କହିଦେଲେ ଆଇଡି ଭାଇ, ଲାଇକ୍ ସବସ୍କ୍ରାଇବ ଫଲୋ ପୁରା କରିକି ଦବେଇ ଦିଅନ୍ତୁ। ଠିକ ଅଛି, ହଉ ହଉ, ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏନର୍ଜି ସରିଗଲା, ଟାଣ ରେ। ରୁହ। ପଡିବ ରେ ପଡିବ। ଏମିତି ଟାଣନି, ଏମିତି ଟାଣନି ଭାଇ, ମାରିବ କହୁଛନ୍ତି ହେଲା। ଧୀରେ ଟାଣ, ଧୀରେ ଧୀରେ ଟାଣୁନ। ଚାଲ। ଓ ଭାଇ, ଭିଡ଼ ମାନେ ଯାଉ ଟୁପେ ଟୁପେ ଏବେ ବର୍ଷା ହେଲା, ବର୍ଷା ହେଲା ଶାନ୍ତି ଲାଗୁଛି। ବର୍ଷା ହଉଛି,
ବର୍ଷା ହଉଛି, ତମେ ବାଭଣଟା ପରା ଏତେ ମିଛ କହିବ ନା। ତମେ ବାଭଣଟା ଏତେ ମିଛ କହିବ ନା, ବର୍ଷା ହଉଛି ନା।
ବାସ୍, ସବୁଟା ପୁରା ହାଲିଆ ଟାଇଟ୍ ହେଇଗଲାଣି। ବାସ୍। ଚାଲ।
ଜଗନ୍ନାଥ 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 ରକ୍ଷ ଜଗନ୍ନାଥ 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 ରକ୍ଷ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଫାଇନାଲି ଆମର ମହାପ୍ରଭୁକୁ ଆଣିକି ଆମେ ପହଞ୍ଚେଇ ଦେଲୁ ତାଙ୍କର ଗୁଣ୍ଡିଚା ମାଙ୍କ ମନ୍ଦିରରେ। ଆଉ ଦେଖିପାରୁଥିବେ ଆପଣଙ୍କ ଭଜନ କୀର୍ତ୍ତନ ବହୁତ ସୁନ୍ଦର ଭାବରେ ଗଲା, ପୁରା ମଜା, ମାନେ ପୁରା ଅଲଗା ପ୍ରକାର ମଜା ହେଲା। ଆମେ ପଳେଇବା ନା କିଛି କହୁଛ? ପୁରା ହାଲିଆ ହେଇଗଲେ, ପୁରା ହାଲିଆ ହେଇଗଲେ। ଦେଖିପାରୁଥିବେ ପୁରା ଝାଳ।
ଏନର୍ଜେଟିକ୍ ଅଛି।
ହଁ, ଜଣା ପଡୁଛି। ତନ୍ମୟ ଖାଇ ନାହିଁ, ଆକ୍ଚୁଆଲି ଖାଇ ନାହିଁ ବି, ତଥାପି ଏନର୍ଜେଟିକ୍ ଅଛି। କିନ୍ତୁ ଏଇଟା ସବୁ ହାଲିଆ।
ବିସ୍କୁଟ ଦିଟାର ପାୱାର, ବିସ୍କୁଟ ଦିଟାର ପାୱାର।
ORS ବି ପାୱାର ନା?
ଦହି ପାଣି।
ଏ ପୁଲା ମାରିଲ ପାୱାର ଡାଇରେକ୍ଟ କଥା।
ପୁଲା ମାଲ ନୁହେଁ।
ଆଉ?
ଆରେ ମୁଁ ହଷ୍ଟେଲରୁ ଖାଇକି ଆସିଛି।
ଖାଇକି ଆସ ନା। ଦେଖିପାରୁଥିବେ କ୍ଷତି ପୁରା ଗାଧେଇ ଯାଇଛି ଉପର ତଳ ପର୍ଯ୍ୟନ୍ତ, ଆଉ ମୁଁ ବି ଗାଧେଇ ଯାଇଛି ହେଲା। ଚାଲନ୍ତୁ ଏବେ ଆମେ ପଳେଇବା ହଷ୍ଟେଲ।
ଖାଲି ଖାଲି ଇଏ ଗାଧେଇନି।
ଇଏ
ଇଏ ଗଧଉଥିଲା।
ଓ ଆଉ ଚାଲନ୍ତୁ, ଏବେ ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଛାଡ଼ିବେ ବୋଧେ। ଆମେ କାଲିକି ଆସିବା, ଆରାମସେ ଦର୍ଶନ କରିବା ଆଉ ଆପଣମାନଙ୍କୁ ବି ଦେଖେଇବା, ଠିକ ଅଛି? ଚାଲନ୍ତୁ, ଲେଟ୍ କରିବାନି, ଯିବା। ବର୍ତ୍ତମାନ ସାଙ୍ଗମାନେ ଆମେ ଆସିକି ପହଞ୍ଚିଗଲୁ ଆମ ହଷ୍ଟେଲ। ଆଉ ଆପଣ ଦେଖିଦେଇଥିବେ କେତେ କ'ଣ ମଜାମସ୍ତି ହେଇଛି ରଥରେ। ଆଉ ମହାପ୍ରଭୁ ତ ଏବେ ପହଞ୍ଚିଗଲେ ମା ଗୁଣ୍ଡିଚାଙ୍କ ମନ୍ଦିରରେ, ଆଉ ସେଠି ଆମେ ସେ ଏବେ ପୂଜା ପାଇବେ। ଆଉ ଆପଣମାନଙ୍କୁ ଦେଇକି ବି ମୁଁ ସେଠି ବୁଲେଇ ଆଣିବି କେବେ, ଠିକ୍ ଅଛି? ଏବେ ତ ରହିବେ ନା। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନଙ୍କୁ ଆ ପର ବ୍ଲଗ୍ରେ ଆହୁରି ଗୋଟେ ମସ୍ତ ବାଲା ବ୍ଲଗ୍ ଆସିବ, ମାନେ ବାରିପଦାର ରଥ ଆଉ ସେଠିକାର କ୍ରାଉଡ଼ କେମିତି କ'ଣ ଆପଣମାନେ ତ ଜାଣିଥିବେ ଯେମାନେ, ଠିକ୍ ଅଛି? ଆଉ ଚାଲନ୍ତୁ ଏବେ ଆମେ ପହଞ୍ଚିଗଲେ ଟିକେ ରୁମ୍, ଏବେ ଯିବା ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବ, କାହିଁକିନା କାଦ ଫାଦ ହେଇକି ଆଉ ଅବସ୍ଥାରେ ନାହିଁ ଆମେ, ଠିକ୍ ଅଛି? ଅଲରେଡ଼ି ସମସ୍ତେ ପଳେଇଲେଣି ଧୁଆ ଧୁଇ ହେବା ପାଇଁ, ମୁଁ ବି ଯିବି ଟିକେ ଫ୍ରେଶ୍ ହେଇଯିବି, ତାପରେ ଭିଡ଼ିଓ ବି ଅପଲୋଡ଼ କରିବାର ଅଛି, ଠିକ୍ ଅଛି ନା? ଆଉ ଚାଲନ୍ତୁ ସାଙ୍ଗମାନେ, ଏ ଭିଡ଼ିଓଟାକୁ ରଖିବା ଆଜି। ଆଉ ଆଜି ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଆଉ ସେୟାର ବି ସାଙ୍ଗମାନେ ନିହାତି କରିଦେବେ। ଆଉ ଏଇଠି ଯେ ରେଡ୍ କଲର୍ ବଟନ୍ ଦେଖୁନ, ଆକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ, ଠିକ୍ ଅଛି? ମୁଁ ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ।